ଏ ବର୍ଷର ରଜ ମହୋତ୍ସବ 3 ଦିନ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଛି କଟକ ସଦର 42 ମୌଜା ଅଞ୍ଚଳରେ। ଏହାକୁ ଆୟୋଜନ କରିଥିଲେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ଶ୍ରୀଯୁକ୍ତ ମନୋଜ କୁମାର ନାୟକ। ଏହି ରଜ ମହୋତ୍ସବର ଉଦ୍ଦେଶ୍ୟ ଦେଖିବାକୁ ମିଳିଥିଲା କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ନାରୀମାନଙ୍କର ପ୍ରତିଭାକୁ ଠାବ କରି ଲୋକଲୋଚନକୁ ଆଣିବା। ତେବେ ଏହି ଉତ୍ସବରେ ଦୋଳି, ନାଚ, ଗୀତ, କୁଇଜ୍, ଝୋଟି, ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦିନ ତମାମ ପ୍ରତିଯୋଗିତା ଚାଲିଥିଲା ବେଳେ ସନ୍ଧ୍ୟା ସମୟରେ ମନୋରଞ୍ଜନ ପାଇଁ ଓଲିଉଡ ଓ ଜଲିଉଡ କଳାକାରଙ୍କ ସହ ବିଭିନ୍ନ ସୁନାମଧନ୍ୟ ସଙ୍ଗୀତ କଳାକାରମାନେ ତାଙ୍କର କଳା ନୈପୁଣ୍ୟରେ ଲୋକଙ୍କ ମନମୁଗ୍ଧ କରିଥିଲେ। ତେବେ ଏହିପରି ଆୟୋଜନ ପ୍ରଥମ ବର୍ଷ ହୋଇଥିବାରୁ ଏହାକୁ ଆହୁରି ମାର୍ଜିତ କରାଯିବ ବୋଲି କର୍ମକର୍ତ୍ତାମାନେ ମତ ରଖିଛନ୍ତି। ଏହି ରଜ ଉତ୍ସବ ସଦର ଅଞ୍ଚଳରେ ଏପରି ଢଙ୍ଗରେ ପାଳନ କରିଥିବାରୁ ଶ୍ରୀଯୁକ୍ତ ନାୟକ ସମସ୍ତ ଅଞ୍ଚଳବାସୀଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି।
ମୋ ନାଁ ହେଉଛି ଅମ୍ବିକା ଦେବତା। ମୁଁ ତାଡ଼ପଡ଼ାରେ ରହୁଛି, କିନ୍ତୁ ମୋ ଶାଶୁଘର ଦେଉଳି। ମୁଁ ତାଡ଼ପଡ଼ାରୁ ଆସିଛି ଆଉ ବହୁତ ଖୁସି ଅଛି। ଯାହା ହଉ, ମାନେ ରଜ ତ ଆମେ ପ୍ରତିବର୍ଷ ପାଳୁ, କିନ୍ତୁ ଏ ବର୍ଷ ଟିକେ ନିଆରା ଷ୍ଟାଇଲରେ, ଯେହେତୁ ରଜ ମହୋତ୍ସବ 2025ରେ ଆୟୋଜନ ହେଇଛି। ଆଉ ଏଠି ବେଶୀ ଖୁସି ଲାଗୁଛି, କାହିଁକିନା ଛୋଟ ଛୁଆମାନେ ରଜ ଗୀତ ବୋଲୁଛନ୍ତି, ଯେଉଁଟାକି ଅଲରେଡ଼ି ଆମେ ମାନେ ଭୁଲି ଯାଇଥିଲୁ କି ସେଇଟାକୁ ବୋଲିକି ଆମର ପୌରାଣିକ କଥାକୁ ମନେ ପକାଇ ଦେଉଛନ୍ତି। ତାପରେ ଏଠି ନାଚ, ଗୀତ, ମ୍ୟୁଜିକ୍ ଚେୟାର, ଆଉ ଆମମାନେ ସ୍ତ୍ରୀ ଲୋକମାନଙ୍କ ଭଳି, ଯେଉଁଟାକି ଆମେ ରଜରେ ଖାଲି ପିଠା ବନଉ, କିନ୍ତୁ ଏଠି ଆସିକି ଆମେ ଝୋଟି ପକାଇ ପାରିବୁ, ମ୍ୟୁଜିକ୍ ଚେୟାର ଖେଳିପାରିବୁ। ତେଣୁ ବହୁତ ଖୁସି ଅଛୁ। ଆଉ ମେନ୍ କଥା ହେଲା, ଏଠି ଯେଉଁଟା ଆମର ପୁରାଣ ଜିନିଷ, ଯେଉଁଟା କୃଷି ଭିତ୍ତିକ କଥା, ଯେଉଁଟାକି ଧୀରେ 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 ଆମର ଭୁଲି ଗଲୁଣି, ସେଇଟାକୁ ବି ଏଠି ମନେ ପକାଇ ଦିଆଯାଉଛି। ତ ସେଥିପାଇଁ ବହୁତ ଖୁସି ଅଛି।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଏଇଟା ଆମର ସଂଗଠନର କର୍ମକର୍ତ୍ତାମାନେ ଏଥର ଡିସାଇଡ୍ କଲେ କି ରଜ ପର୍ବ ଆମେ ଧୁମଧାମରେ ପାଳନ କରିବା ଏବଂ ଆମର ଲୋକାଲ ପ୍ରତିଭାକୁ କେମିତି ଉଜ୍ଜୀବିତ କରାଇବା, ସେଇଥିପାଇଁ ଏ ଆୟୋଜନ। ଏବଂ ଏଥିରେ ଡିଫରେଣ୍ଟ ଟାଇପ୍ର କମ୍ପିଟିସନ୍ ସବୁ ହେଉଛି ସକାଳ 9ଟାରୁ ଏବଂ ପିଲାମାନେ ବହୁତ ଉପଭୋଗ କରୁଛନ୍ତି। ଏଇଟା ଚ୍ୟାଲେଞ୍ଜ ନିଶ୍ଚୟ ଥିଲା। 3 ଦିନ ଭଳି ସକାଳ 9ରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଣ୍ଟିନ୍ୟୁସ୍ ଚାଲିଥିଲା, କିନ୍ତୁ ଆମ ଭଲେଣ୍ଟିୟର ମାନେ ଆକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ପ୍ରଥମେ ତ ଆମେ ସମାଜ ସେବାରେ ବହୁତ ଦିନ ଆଗରୁ ଥିଲୁ, କିନ୍ତୁ କେବେ ଫ୍ରଣ୍ଟ ଲାଇନ୍ କି ଆସି କରୁନଥିଲୁ। ତେଣୁ ସମସ୍ତଙ୍କ ୱେଲୱିଶରଙ୍କ ଇଏ ଅନୁସାରେ ଆଗକୁ ଆସି କରୁଛୁ। ନିଶ୍ଚିତ ରୂପେ ଚାଲୁ ରହିବ। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଅଛି। ରଜ, ଦଶହରା ସବୁ ପ୍ରୋଗ୍ରାମ ଆମେ ଆୟୋଜନ କରିବୁ। ଆଜ୍ଞା, ନିଶ୍ଚିତ ରୂପେ।
ବିଜୟ କୁମାର ନାୟକ, ରଜ ମହୋତ୍ସବ 2025। ବିଜୟ କୁମାର ନାୟକ, ରଜ ମହୋତ୍ସବ 2025ର ଆୟୋଜକ, ଯାହାକି ଅର୍ଗାନାଇଜ୍ କରିଛି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
ସଂସ୍ଥାର ଇଏ ପ୍ରଥମ ରଜ ମହୋତ୍ସବ, କଣ ରହିଛି କାର୍ଯ୍ୟକ୍ରମ?
ଆମର କଟକ ସଦର ଏବଂ କଟକ ସଦର ବାହାରୁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦିନବେଳା ରହୁଛି ଏବଂ ଇଭିନିଂରେ 5ଟା ପରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗିତା ଯେଉଁମାନେ ସଫଳ ପ୍ରତିଯୋଗୀଙ୍କୁ 5,000, 3,000 ଏବଂ 2,000 ଟଙ୍କାର ପୁରସ୍କାର ଏବଂ ମାନପତ୍ର ଦିଆଯାଉଛି।
ଏ ଆୟୋଜନ ପଛରେ କଣ ରହସ୍ୟ ଆଉ ସଫଳତା ପାଇକା କାହାକୁ ଶ୍ରେୟ ଦେବେ?
କଟକ ସଦରରେ ଲୁଚି ରହିଥିବା ବିକାଶକୁ ଲୋକଲୋଚନକୁ ଆଣିବା ଆମର ସଭାପତି ମନୋଜ ଭାଇଙ୍କର ଏଇଟା ଗୋଟେ ପ୍ରୟାସ, ଯାହାଫଳରେ ପାର୍ଟିସିପେଟ୍ ମାଧ୍ୟମରେ ଜଜ୍ଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଆଗକୁ ଭିନ୍ନ ଧରଣର କାର୍ଯ୍ୟକ୍ରମ ବି ଆଠାରୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମିୟାବ ଟିଭି।